ନମସ୍କାର ପିଲାମାନେ, ଆଜିକାର ପାଠ ଆମେ ପଢ଼ିବା ଓ ଫଳା। ବକୁ ଓ ଫଳା ବୋଲି ବି କହୁଛେ, ଆଉ କରେ ବ ଫଳା ହେଲା କ୍ୱ, ଖରେ ବ ଫଳା ଖ୍ଵ, ଗରେ ଗ, ଘ, ଚ, ଛ, ଜ, ଝ ଏମିତି ସବୁ ହେଉଛି ଅକ୍ଷର। ଠିକ୍ ଅଛି, ତୁମେ ବି ସବୁ ନିଜେ ନିଜେ ପଢ଼ିବ ଆଉ ବାପା ମାଆଙ୍କୁ ଶୁଣେଇବ। ପକ୍ୱ, ପ କରେ ଓ ଫଳା ପକ୍ୱ ମାନେ ପାଚିଲା। ଜ୍ୱର, ଜୋ ଜ ବର୍ଗୀୟ ଜରେ ଓ ଫଳା ର ଜ୍ୱର, ଜର ହବା ଯୋଉ ଇଞ୍ଜେକ୍ସନ ନେଉଛୁ, ଜ୍ୱର ବଟିକା ଖାଉଛୁ, ଜ୍ୱର। ଦ୍ୱିଜ, ଦରେ ଓ ଫଳା ହର୍ଷିକା ଜ, ଦ୍ୱିଜ ମାନେ ପୁଅ। ବିଶ୍ୱ, ପରେ ହର୍ଷିକା ତାଲବେଶରେ ଓ ଫଳା ବିଶ୍ୱ। ଜ୍ୱାଳା, ବର୍ଗୀୟ ଜରେ ଓ ଫଳା ଆକାର ଳରେ ଆକାର, ଜ୍ୱାଳା ଜଳିବା, ଜ୍ୱାଳା। ଦ୍ୱାର, ଦରେ ଓ ଫଳା ଆକାର ର, ଦ୍ୱାର। ଦ୍ୱାରରେ ଆମେ ବାହାରୁ ଯିବା ଆସିବା କରୁ, ଦ୍ୱାର ଘର ଦ୍ୱାର ଦେଇକି। ଶ୍ୱାସ ନିଶ୍ୱାସ ଯୋଉ ନେଉଛୁ, ତାଲବେଶରେ ଓ ଫଳା ଆକାର ଅନ୍ତସ। ଧ୍ୱନି, ଧରେ ଓ ନରେ ଦୀର୍ଘ ଇକାର, ଧ୍ୱନି ମାନେ ଶବ୍ଦ। ଧ୍ୱଂସ, ବୋମା ପଡ଼ିଲେ ସବୁ ଧ୍ୱଂସ ହେଇଯାଉଛି ନାଇଁ କି, ଧ୍ୱଂସ। ଧରେ ଓ ଫଳା ଅନୁସାର ଅନ୍ତସ, ଧ୍ୱଂସ। ସାଧ୍ୱୀ, ସାଧୁର ସ୍ତ୍ରୀଲିଙ୍ଗ ସାଧ୍ୱୀ, ଅନ୍ତସରେ ଆକାର ଧରେ ଓ ଫଳା ଦୀର୍ଘ ଇକାର, ସାଧ୍ୱୀ। ସ୍ୱର, ବଢ଼ିଆ ସ୍ୱର, ମାନେ ବଢ଼ିଆ ସ୍ୱରରେ ଗୀତଟା ହେଇଛି କହୁଛ ନା ନାଇଁ, ସ୍ୱର ଦନ୍ତସ୍ୱର ଓ ର ସ୍ୱ। ଦୀପ, ଆମେ ସବୁ ଦୀପ ଜଳୁଛୁ ନା, ଦୀପ ଧରେ ଓ ଫଳା ଦୀର୍ଘ ଇକାର ପ, ଦୀପ। ସ୍ୱାମୀ, ଦଶରେ ଓ ଫଳା ଆକାର ମରେ ଦୀର୍ଘ, ସ୍ୱାମୀ ମାନେ ପ୍ରଭୁ, ସ୍ୱାମୀ। ସ୍ୱାଦ, ବଢ଼ିଆ ସ୍ୱାଦ ହେଇଛି ତରକାରୀ, ଅନ୍ତସରେ ଓ ଫଳ ଆକାର ଦ, ସ୍ୱାଦ। ପୃଥ୍ୱୀ, ପରେ ରୁ ଫଳ ଥରେ ଓ ଫଳ ଦୀର୍ଘ ଇକାର, ପୃଥ୍ୱୀ ମାନେ ପୃଥିବୀ। ଜିହ୍ୱା, ଜିଭ, ବର୍ଗୀୟଜରେ ହର୍ଷଇକାର ହରେ ଓ ଫଳ ଆକାର, ଜିହ୍ୱା। ରାଜତ୍ୱ, ରାଜାମାନେ ସବୁ ରାଜତ୍ୱ କରୁଥିଲେ ଆଗରୁ, ଏବେ ସବୁ ମନ୍ତ୍ରୀମାନେ ରାଜତ୍ୱ କରୁଛନ୍ତି ନାଇଁ, ଆଗରେ ରାଜାମାନେ ସବୁ ଗୋଟେ ଗୋଟେ ରାଜ୍ୟର ରାଜା ଥିଲେ, ରାଜତ୍ୱ କରୁଥିଲେ। ରରେ ଆକାର ରାଜ, ବର୍ଗୀୟ ତରେ ଓ ଫଳା, ରାଜତ୍ୱ। ଈଶ୍ୱର, ଭଗବାନ, ଦୀର୍ଘ ଇ ତାଲବେଶରେ ଓ ଫଳା ର, ଈଶ୍ୱର। ସ୍ୱଭାବ, ଭଲ ସ୍ୱଭାବ, ଖରାପ ସ୍ୱଭାବର ଲୋକ, ଏସବୁ କହୁଛନ୍ତି ନା। ଦନ୍ତସରେ ଓ ଫଳା ଭରେ ଆକାର ବ, ସ୍ୱଭାବ। ଆଶ୍ୱିନ, ଆ ତାଲବେଶରେ ଓ ଫଳା ହର୍ଷିକାର ନ ଦନ୍ତ ନ, ଆଶ୍ୱିନ ମାସ କହୁଛୁ ନା, ଆଶ୍ୱିନ, ଆଶ୍ୱିନ ମାସ। ତପସ୍ୱୀ, ଯିଏ ତପସ୍ୟା କରେ, ଋଷି। ତ ପ ଦନ୍ତସରେ ଓ ଫଳା ଦୀର୍ଘ ଇକାର, ତପସ୍ୱୀ। ଗୌହର, ଗାତ, ଗ ହରେ ଓ ଫଳା ର, ଗାତ, ଗୌହର। ଆହ୍ୱାନ, ଆ ହରେ ଓ ଫଳା ଆକାର ନ, ଆହ୍ୱାନ। ବିଦ୍ୱାନ, ବରେ ହସ୍କାର ବି ଦରେ ଓ ଫଳା ଆକାର ନ, ବିଦ୍ୱାନ। ଯିଏ ପାଠ ପଢ଼ାଏ ଜ୍ଞାନୀ ଲୋକ ବିଦ୍ୱାନ ବୋଲି କୁହାଯାଏ। ଆହ୍ୱାନ ଦିଆଯାଏ, ଡକାଯାଏ, ଡାକିବା ପାଇଁ ଆହ୍ୱାନ। ଠିକ ଅଛି, ବିଭିନ୍ନ ଶବ୍ଦ ସବୁ ଓ ଫଳରେ ଆମେ ପଢ଼ିଲେ, ସମସ୍ତେ ଖାତାରେ ଲେଖିନେବେ ଗୋଲ ଗୋଲ କରିକି। ଏବେ ଗୀତ ବି ଅଛି ବଢ଼ିଆ। ଜ୍ୱରକୁ ଔଷଧ ଜଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଜ୍ୱର ହେଲେ ଔଷଧ ଖାଇବ, ଜଳା ହେଲେ ମହୁ ଲଗେଇବ, ଯୋଉଠି ଜଳିବ। ଖଟା ଖିଆ ବାଗ ପଛକୁ ଥାଉ, ଖଟା ଖିଆ ବାଲା ପଛରେ ଥିବ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ବହୁତ ଦ୍ୱାରକୁ ଯାଏ ଭିକାରୀ, ଗୋଟେ ଦ୍ୱାର ମାଗେନି, ବହୁତ ଦ୍ୱାରକୁ ଯାଏ। ଭିକ ପାଇଲେ ସେ ହୁଅଇ ସୁଖୀ। ଯଦି ପାଇଯିବ ଭିକ ତାହେଲେ ବହୁତ ବଢ଼ିଆ ଲାଗେ ତାକୁ, ଆଶୀର୍ବାଦ କରେ ସେ। ଅଶ୍ୱଟିଏ ଦେଖି ହୋଇଛି ଠିଆ, ଦେଖ ଏଇପଟେ ଠିଆ ହେଇଛି ଚିତ୍ରରେ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ।
ତା ମୁହଁରେ ଗୋଟେ ଲଗାମ ଦଉଡ଼ି ଲାଗିଛି, ଏଇଟା ଲଗାମ, ତା ମୁହଁରେ ଲଗାମ ଲାଗିଛି। ଏ ଗୀତ, ଏଇ ପାଠ ସମସ୍ତେ ଖାତା ଲେଖିନେବେ। ଓ ଅକ୍ଷର ର ପାଠ, ଓ ଫଳାର ପାଠ ପୁଣି ଆର ଥରକୁ ଆର ପାଠ ଦିଆଯିବ। ଗୋଟେ ପୃଷ୍ଠାରେ ଘର ପାଠ ବି ଦିଆହେଇଛି। ଆମର ଶୂନ୍ୟସ୍ଥାନ ପୂରଣ ଆଉ ଆମର ସ୍ତମ୍ଭ ମିଳନ। ଆଗାମୀ ପରୀକ୍ଷା ଅଛି, ଏକକ ପରୀକ୍ଷା, ଏକକ ମାସିକ ପରୀକ୍ଷା। ତେଣୁ ସମସ୍ତେ ଏ ପ୍ରଶ୍ନ ସବୁ ଆଉ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ଆରଥରକୁ ପୁଣି ନୂଆ ବିଷୟ, ନୂଆ ରିଭିଜନ କରିବା। ଆମର 13, 14, 15 ପରୀକ୍ଷା ପାଇଁ ଯୋଜନା ହେଉଛି। ସମସ୍ତେ ଘରେ ଥାଇକି ପରୀକ୍ଷା ଦେବେ, ବାପା ମା' ମାନେ ଆମର ପରୀକ୍ଷା କରିବେ ଆଉ ତାର ଉତ୍ତର ବି ପଠାଇ ଦିଆଯିବ। ତାର ଖାତା ବି କିଏ କେତେ ରଖିଲେ ଘରେ ହିଁ ସେ ଜାଣିପାରିବେ। ନମସ୍କାର ଆଜି ପାଇଁ।